ବାବୁ, thank you. ଆରେ ସୁନାଟା ଲୋ।
ଏମିତି କଣ କଷିଲା ବେଳକୁ ମତେ ଦେଖା ତାହେଲେ ପିଆଜଟା କଞ୍ଚା ଭଳିଆ ଅଛି, ହେଲା। ସେଥିପାଇଁ ମୁଁ କହିଲି, ମୁଁ କହିନି।
ମୁଁ ଖାଏନି, କେମିତି କଣ ହବ, ତରକାରୀ ଖରାପ, ମୁଁ ଖାଇବିନି।
ଇଏ କି ପରିସ୍ଥିତି, ଇଏ କି ପରିସ୍ଥିତି?
ଖାଇକି
ଠକିଗଲୁ।
ତୁ କଣ ଦିଟା ବଟଲ ରଖୁଛୁ?
କି କର୍ମ କରି ଖାଇବା ବାଡ଼ି? ଓ ବାପ, ଖାଇବା ବାଡ଼ି ଆଉ ବାଡ଼ା। ଅରୁଆ ଭାତ। ଆମେ ଅରୁଆ ଭାତ ଆଣିବୁ।
ପାଟି କରୁଛି ପୁଅ।
ତିନି ଜଣ ଯାକ ତ ଚିଲଉଛନ୍ତି, ସେପଟ ରୁମ୍ରେ ଅଛନ୍ତି। ଅରୁଆ ଭାତ, ହଁ।
ପଳେଇବୁ କେତେବେଳେ?
ପଳେଇବି ଜଲ୍ଦି ଗଲେ ବା କିଚେନ୍ ସଫା ହବ। ହଁ, ସେ ରୋଷେଇ ଘର ହେଲା ଅବସ୍ଥାରେ ହେଇଛି, ମାନେ ଯୋଉ ଛିଟା ଲାଗିଗଲାଣି ନା ସବୁ।
ଆରେ ମାଧବ, ମାଧବ, ତୋ ପାଇଁ ବାଡ଼ି ଦେବି।
ଆଉ ଏଇ ଚିଲଉଥିଲା ତାହେଲେ ଆକୁ ଦେଖିକି।
ଓହୋ, ଏଇ ଚିଲଉଥିଲା। ତା ନଣ୍ଡା ମୁଣ୍ଡ ଦେଖିଲୁ?
ଆଉ କେମିତି ଦେଖାଉଛି ଆରେ ସେ? ଭଲ ଦେଖାଉଛି। ଦର୍ଶନ କହିଲା, ଭାରି ବଢିଆ ଦେଖାଉଛି।
ଗୋଟେ ଗୋଟେ ଛୁଆ ନଣ୍ଡା ହେଲେ ଭଲ ଦେଖାଯାଆନ୍ତି, ହେଲା, ଗୋଟେ ଗୋଟେ ଛୁଆ। କିନ୍ତୁ ପ୍ରାୟ ଛୁଆ ମୁଁ ଦେଖିଛି କ୍ୟୁଟ୍ ଦେଖାଯାଆନ୍ତି ଭାରି ନଣ୍ଡା ହେଲେ। ଚୁଟି ଅପେକ୍ଷା ନଣ୍ଡା ହେଲେ ସୁନ୍ଦର ଦେଖାଯାଆନ୍ତି।
ହଁ।
ଗୋଟେ ଗୋଟେ ଛୁଆର ମାନେ
କାହାର ଫେସ୍ କେମିତି କଣ?
ସୁଟ୍ କରେନି।
ସୁଟ୍ କରେନି। ଚୁଟି ନଣ୍ଡା ହେଇଯାଉନୁ, ତ ଫେସ୍ ସୁଟ୍ କରିବ। ମୁଁ ଦେଖିବି।
ଛି ଛି ଛି।
ମୁଁ ଭାବୁଛି ମୁଁ ଚୁଟି ଦେଇଦେବି।
ଆଁ?
ଚୁଟି ଦେଇଦେବି।
ଚୁଟି ଦେଇଦେବୁ, ଦେଇଦେବୁ ମାନେ ଦେଖ ଭାତ ତତେ।
କାଟିଦେବି। ମଟନ୍ ଟିକେ ପାଣି ଦେଲା। ତୋର କଲରା ଚିପ୍ସ ଏଥିରେ ଅଛି, କଲରା ଚିପ୍ସ।
ତୋ ନା ଉଷୁନା ଖାଇବୁ?
ନାଇଁ, ମୁଁ ଅରୁଆ ଭାତ ଖାଇବି।
ଏସିଡିଟି ହବ ଲୋ।
ନାଇଁ, ଅରୁଆ ମୋର ଅଭ୍ୟାସ, ନୋ ଏସିଡିଟି। ଅରୁଆ ସାଙ୍ଗେ ମଟନ୍ ଝୋଳ।
ସେ ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ନୁହଁ?
ମୁଁ କେମିତି ଜାଣିବି?
ମୁଁ ଶୁଣିଛି ଅରୁଆ ସାଙ୍ଗରେ ମଟନ ଖାଆନ୍ତି।
ସବୁ ନନଭେଜ ସାଙ୍ଗରେ ମଟନ୍, ସରି, ଅରୁଆ ଭାତ ସାଙ୍ଗରେ ସବୁ ନନଭେଜ ବଢ଼ିଆ ଲାଗେ। ହଁ।
ଉଷୁନା ଭାତ।
ହଁ।
ମତେ କିନ୍ତୁ ଉଷୁନା ଭାତ, ମୁଁ ଅରୁଆ ଭାତ ଖାଏନି।
ତୁ ଖାଉନୁ। ହଁ, ଅରୁଆ ଭାତ ସାଙ୍ଗରେ ଅଣ୍ଡା ତରକାରୀ ବଢ଼ିଆ ଲାଗିବ। ଅଣ୍ଡା ତରକାରୀ ଟେଷ୍ଟି ହେଇଥିଲେ।
ଅରୁଆ ଭାତ ସାଙ୍ଗରେ ଡାଲମା ବି ବଢିଆ ଲାଗେ।
ହଁ, ବହୁତ ଟେଷ୍ଟି। ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼, ଭଜା ବଢ଼ିଆ ଲାଗିବନି? ସେ ବଢ଼ିଆ ଲାଗିବ ଅରୁଆ ଭାତ। ତାଙ୍କର ଘର କାମ ଷ୍ଟାର୍ଟ କଲେଣି ପୁରା?
ନାଇଁ।
ଏଇ ଯୋଉ କ'ଣ ଥିଲା କ୍ୟାମ୍ପସ, ମାନେ ବୁଲିଥିଲା ନା କ'ଣ, ଭାଙ୍ଗି ଦେଇଛନ୍ତି ଯୋଉ ଭାଙ୍ଗି ଦେଇଦେଲେ କେତେ
କରିବେ ନା।
ସେଇଟା କ'ଣ ଭାଙ୍ଗିଦେଲେ ନା କ'ଣ?
କେତେ ଗୁଡ଼ା ଗଛ, ପରିବା ପତ୍ର ଥିଲା, ସବୁ ନଷ୍ଟ ହେଇଗଲା।
ସବୁ ନଷ୍ଟ ଯା ଗଲା।
ହେଇଗଲା।
ହଉ, ଆମେ ଚାଲିଲୁ ଏବେ ଖାନା ଗ୍ରହଣ କରି। ଗୁଣ୍ଡି ସବୁ ମଞ୍ଜି ଖାନା ଖାଇଯାଉଛୁ। ମୁଁ ଖାଇବାକୁ ଆସିଲି।
ତମର ଖାଇବାକୁ ଇଚ୍ଛା ଥିଲା ବୋଧେ। କିଏ କଲିଂ ବେଲ ଦେଖ।
ଆଳୁ ଖାଇଯାଉଛୁ ଟୁଙ୍ଗିନି ଲୋ ମା ଆଳୁ।
ମୁଁ କହିନି କଞ୍ଚା ରହିବ ବୋଲି।
କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ ହେଇଛି?
ମୋ ଟେକି।
ହେଲା, ପିଆଜ କଞ୍ଚା ହେଇଛି, ମୁଁ ଖାଏନି, କେମିତି କଣ ହବ, ତରକାରୀ ଖରାପ, ମୁଁ ଖାଇବିନି। ଆରେ ବାବୁ, ମୁଁ କହିଲି ଫାଷ୍ଟ ମଟନ ମୋର ସେଇଟା ଲାଗିଲା ଏମିତି।
ତୁ ଏହା କହିଲୁ?
ଆରେ ସେ ମସଲା କଷିଲା ବେଳକୁ ମତେ ଦେଖା ତାହେଲେ ପିଆଜଟା କଞ୍ଚା ଭଳିଆ ଅଛି, ହେଲା। ସେଥିପାଇଁ ମୁଁ କହିଲି, ମୁଁ କହିନି, ମୁଁ କହିଲି କି ମସଲା ମାନେ ପିଆଜଟା କଞ୍ଚା ଦେଖାଯାଉଛି, ତରକାରୀଟା ଭଲ ଦେଖାଯିବ, ଏଇଆ କହିଲି। ତତେ ଏତେ କଥା ମୁଁ କେତେବେଳେ କହିଥିଲି? ତରକାରୀ ବଢ଼ିଆ ହେଇଛି, ଭଲ ହେଇଛି।
ତରକାରୀ ବହୁତ ବଢ଼ିଆ ହେଇଛି।
ମଟନ ବି ଭଲସେ ସିଝି ଯାଇଛି।
ତୋ ପାଇଁ ଗୋଟେ କ'ଣ ବଢ଼ିଆ କ'ଣ ବାଛିକି ସବୁ ଦେଇଥିବ କେମିତି?
ତୁ ଭଲ ହେଇଛି, ତୁ କେମିତି ତତେ ସେତେବେଳେ ଖାଇ ଦେଇଥାନ୍ତୁ।
ହଁ ବା। ଇଏ କି ପରିସ୍ଥିତି, ଇଏ କି ପରିସ୍ଥିତି? ଠକିଗଲୁ।
ତୁ କଣ ଦିଟା ବଟଲ ରଖୁଛୁ?
ନର୍ମାଲ ପାଣି ନା ଥଣ୍ଡା ପାଣି?
ନର୍ମାଲ ପାଣି, ଥଣ୍ଡା ପାଣି। ସେଇଟା ନା ଛୋଟିଆଟା ଟେବୁଲ ତଳ।
ମଟନ ଖାଇକି ଥକିଗଲୁ।
ବିନା କଥା ଖାଇ ଖାଉ।
ଆଁ?
ମୁଁ ଖାଇଲା କଥା ହୁଏନି।
ଓ, କଥା ବୋଲୁ।
ସେଇଠି ଯାଇକି ତଳେ ବସିକି ଖାଉଛୁ ନା, ଏମିତି ଗୋଡ଼ ହାତ ଲମ୍ବେଇକି ଖାଇବୁ।
କେମିତି ହେଇଛି?
ତାକୁ ଦେଖ କେମିତି ହେଇଛି।
କେତେ ପରିମାଣ?
ମୁଣ୍ଡ ବାଜିଲ ଅଛି। ହଉ। କିଛି ହେଇନି।
ମାଇଲୁ ତାକୁ, ମାଇଲୁ ମାଇଲୁ।
ତାକୁ ମୁଣ୍ଡ ନଣ୍ଡା ହେଲା ମାନେ ଏଇ ଅସୁବିଧା।
କିଛି ହବନି ସେ କିଛି ହବନି।
ହବନି ତ କିଛି, କିନ୍ତୁ ବାଜିବ ସବୁଆଡ଼େ। କିଛି ମଟନର କଣ୍ଟାଟା କେମିତି ଖାଆନ୍ତି ଯେ? କଣ୍ଟା ତୁ ଖାଇପାରିବୁ?
ମଟନ ସେ ଯୋଉ ମୋଟା ମୋଟା ହାଡ଼ ଯୋଉ, ସେ ହାଡ଼ ଖାଇବା।
ଖାଇବା, ହଁ ବା, ମୁଁ ତ କହିଥିଲି।
ସେଟା ଭିତରେ ପଡୁଥିଲା ନାଇଁ, ସେଟା ଖାଇବା। କିନ୍ତୁ ମଟନ ରେଡମିଟ୍ ବେଶୀ ଖାଇଲେ କ୍ୟାନ୍ସର ହବ।
ଖାଲି ବାଜିଲା, ହଉ ବାଡ।
ରେଡମିଟ୍ ବେଶୀ ଖାଇଲେ କ୍ୟାନ୍ସର ହୁଏ। କ୍ୟାନ୍ସର ରେଡମିଟ୍ ବେଶୀ।
ଆଚ୍ଛା।
ଯେକୌଣସି ରେଡମିଟ୍ କ୍ୟାନ୍ସର ଫାଷ୍ଟ।
ଆଉ ଖାଇବାନି, ଆଉ ଖାଇବାନି।
ହେଲା, ଅଣ୍ଡା ସିଝା ଫାଷ୍ଟ ଦେଇଦବ। କଣ ଖାଇବ?
ଖାଇବ ସିଓର।
ଖାଇବ ମାଛ, ଅଣ୍ଡା, ଚିକେନ ମଟନ ଦବୁନି ଏବେ ହେଲା। ଯୋଉ ମାଛ ଅଣ୍ଡା ଦବୁ, ମାଛ ବଡ଼ ମାଛ ଦବୁ, ଚିଙ୍ଗୁଡ଼ି ଦବୁନୁ। ଫୁଲେ କାନି ହଉ, ଚିକେନ ଦେବେନି, ମଟନ ଡାଇଜେଷ୍ଟ କରିପାରିବନି। ଚିକେନ ଖଣ୍ଡେ ଖଣ୍ଡେ ଦେବେ, ମାନେ ଗୋଟିଏ ପିସ୍।
ବଏଲ ବାଲା ମସଲା ତ ବିଲକୁଲ ବି ନୁହଁ ଖାଲି।
ଖାଲି ପୋଛି ଦେଇକି ଦବୁ। ବଏଲ ବାଲା ଖାଇବନି ଆଇଁଷ।
ହଁ ବା।
ପୁଅ ଖାଉନଥିଲା ମୋଟେ, ଏବେ ମାଛ ଧୁମ୍ ଖାଉଛି। ସେ ଯୋଉ ଭୋଳା ମାଛ ବଡ଼ ବଡ଼ ଦିଟା ଖାଇଦଉଛି, ମୁଣ୍ଡ ବି ଚୋବେଇ ଖାଇବା ପାଇଁ କହୁଛି।
ଜାଣିଗଲା, ବୁଝିପାରିଲୁ?
ଏଇଟା ପାଣି ବୋତଲ, ପାଣି ବୋତଲ।
ସ୍ୱାଦ ଜାଣିଗଲା ପରେ ଆଉ ଝିଅ ନା ଝିଅ ଭଳିଆ ଆଉ।
ଏ ପାଣି ବୋତଲ। ଏ ପାଣି ବୋତଲ, ଏ ପାଣି ବୋତଲ।
ଆଳୁ ବଢ଼ିଆ ଲାଗୁଛି।
ହଁ।
ଆଳୁ ବଢ଼ିଆ ଲାଗୁଛି। ହଁ।
ଆଉ ସିଝି ଯାଇଛି ପ୍ରପର ସିଝି।
ରୋଷେଇ ଆଳ କିଏ?
ହଁ।
ନନା ରୋଷେଇ ଯୋଉ କରନ୍ତି, ନନା ଡାକନ୍ତିନି?
ନନା।
ମୋ ଲିପଷ୍ଟିକ୍ ସବୁ ପୋଛିଗଲା।
ମୋ ପାଖରେ ଗୋଟେ ଜିନିଷ ଅଛି, ନବୁ?
ସବୁ ଖାଇଦେଲି।
ନବୁ?
କଣ?
ଆଣୁଛି ରହିଥା।
ଇନହେଲର ଆଣିଛି, ଦେଖୁଛୁ।
ନବୁ ଗୋଟେ?
ଦରକାର ଆଉ ଗୋଟେ ଦେଇଦେ ମତେ, ଯୋଉ ରୋଲନ୍ ସହିତ ଇନହେଲର ମତେ ଗୋଟେ।
ସିନା ଡାକୁନ, ଆମେ ସାଧା ଆଣୁଛୁ କହିକିରି।
ନା, ସାଧା ମୁଁ ସାଧା ଖାଇବା।
ମାଧବ ୱେଟ୍ କରିଥିବ, ତା ସାଙ୍ଗ ଆଣିବ କି ସିଏ ଆଣିବ, ହେଲା, ସେଥିପାଇଁ ସେ କହିଲାନି। ତମକୁ ବୁଝିବା ଦରକାର ନା ଆଉ।
ସେୟାର କରିବା।
ସେୟାର କରି ଆଣିଥିଲେ ଦେଖିଲ, ସେ ତମକୁ କେମିତି କହିବ?
ତମ ଘରକୁ ଭୋଜି ପାଇଁ ଡାକୁଛ?
ସିଏ ନିଜେ ଆସନ୍ତି, ସେ ଡାକିନି ତ, ସେମାନେ ଖୁସିରେ ଆସୁଛନ୍ତି।
ମୁଁ କହିଲି ତୁ ଭୋଜି ଭାତ ତୁ ସେୟାର।
ହଁ।
ଘର ଦେବି, ଦରକାର ପଡ଼ିଲେ ଘର ଯେହେତୁ ଦଉଛି, ଏକଡ଼େ ବି କମେଇଦେବି ସେୟାର ନା କଣ?
ଘର ଦବ, ଗ୍ୟାସ୍, ରୋଷେଇବାସ ହେଲେ ଗ୍ୟାସ୍ ଦବ, କିନ୍ତୁ ସେୟାରିଂ ନା କଣ?
ତୋ ଭଳିଆ ପିଲା ହବା ଦରକାର ଆକ୍ଚୁଆଲି।
ନାଇଁ, ଆକ୍ଚୁଆଲି ଠିକ। ଆଉ କଣ ବର୍ବାଦ କରି ପଇସା ଉଡେଇବ ନା କଣ? ଏମିତି ହବା ଦରକାର।
ତୋ ସ୍ତ୍ରୀ ବଡ଼ ଖୁସି ହବରେ, ବୁଝିଲୁ? ଏଇ ଏଇ ମାମୁନୁ, ମାମୁନୁ।
ବର୍ଷା ଆସି ଖଟା ବଢ଼ିଆ କରୁଛି ନା?
ପୂର୍ବରୁ।
ମଟନ କରିବା ପୂର୍ବରୁ ବସିଥିଲା ଖଟା।
ମୋର ମଟନ ସରିଲା, ତାର ଇଏ ସରିଲା।
ସିଏ ଯେହେତୁ ମଟନ କଲା ଏଠି, ସିଏ କଣ କଲା, ପୁରା ଅଧ କଡ଼େଇ ପାଣି ଦେଇ ଦେଇକି ସିମ୍ କରିଦେଇକି ପଳେଇଲା, ଇଆଡ଼େ ତାର କାମ କଲା। ଆଉ ସେ ତାର ବସିଛି, ମଟନ ସହିତ ଖଟା ଓହ୍ଲା ହେଲା। ଆଉ ସେ ସିଝିବନି, ସିଝିବନି କଣ, ସେ ଅଛି, ସିଝିବ। ଏତିକି ସମୟ ତାର ବସେଇଥିଲା ଆଜି। ତାକୁ କହିଲି ମୁଁ, ତମେ ଏତେ ସମୟ ଖଟା ବସେଇଛ? କହିଲା ସିଝୁଛି ପରା, ଟମାଟୋ ସିଝଉଛି।
ଟମାଟୋ ସିଝଉଛି 2 ଘଣ୍ଟା।
ହଁ, ମଟନ ଯେତିକି ସମୟ, ଟମାଟୋ ଖଟା ସେତିକି ସମୟ। ହଉ, ମୋ ସରିଗଲା ତ, ସରିଲା, ମୁଁ ଯାଉଛି, ଉଠି ଯାଉଛି। ହଁ, ସରିନି? କଣ ଖାଉଛୁ? ଲଙ୍କା ଦଳିକି ଖାଉଛୁ? ଯାଉଛି ପୁରା ଶୋଇବି ଘଣ୍ଟାଏ ଖଣ୍ଡେ, ଘଣ୍ଟାଏ ଖଣ୍ଡେ ଶୋଇବି। ମୁଁ ତ ଏବେ ଯାଇନି ତ, ହଉ, ରାତିରେ ଯିବୁନି? ହଁ।
ଏ କ'ଣଟା ବେ?
ଚୋବେଇ ଖାଉନୁ?
ନା।
ତୁ ରାତିରେ ଯିବୁ ପରା?
ଏନେ।
ରାତିରେ ଯିବୁ ନା କଣ? କି ଜିନିଷ ବା କାଲି କରିବୁ, କଣ ଅଛି?
ତୁ ଭାତ ଖାଇନୁ?
ଯେବେଠୁ ଯାଇଥିଲି ସେବେ ଭାତ, ପରେ ଆଜି ଭାତ ଖାଇନି।
କହିଲା ଭାତ ନଷ୍ଟ କରୁଛୁ ଅଲେଖିଣି।
ଏଡ଼େ ଅଭଦ୍ର, ଚିହ୍ନିଛୁ ମତେ? ତୁ ଲକ୍ଷିଆଟା।
ଅଲେଖିଣି।
ମୁଁ କରିପାରିବିନି ଯେ ଇଏ ଲାଷ୍ଟ ଏତିକି ଭାତ ଥିଲା। ହେଲା ହେଲା, ସେତେବେଳେ ମନା କଲା ନେବିନି ନା। ହେଲା, ଦେଖ ଏବେ ନଉଛି, ଦେଖ।
ରେକର୍ଡିଂ କରିଥିବା।
ଦେଖିଲୁ?
ଏ, ଆଉ ଗୋଟେ କଥା କହିବି।
କଣ?
କହିବି କହିବି। ଜାଗର ଦିନ କଣ କରୁଛୁ କହିବି? ଜାଗର ଦିନ ଆଉ କହିବିନି, ମୁଁ କହିବିନି।
କରିଦେଇଛୁ ନା?
କହିଲା କଣ ମୁଁ କହିବିନି।
କଣ ଗୋଟେ କରିଦେଇଛୁ, ନେଇକି ପଳା। ଦେଖିଲୁ, ନଉନଥିଲା, ଦେଖିଲୁ? ଯାଉଥିଲା ଉଠିକି, ଉଠିକି ଯାଉଥିଲା, କହିଲା ମୁଁ ଟିକେ ଗୋଟେ ନେଇଯାଏ।
ଆମର ଏତିକି ମଟନ ରହିଗଲା।
ହଁ।
ଆଉ ଇଏ ରହିଲା କାହାର?
ବର୍ଷା ଦିଦି।
ବର୍ଷା ମହାରାଣୀ ରଖିଦେଲୁ ଫ୍ରିଜରେ?
ହଁ।
ଏଇଠି ରଖିଦଉଛି ଆଉ।
ଆମର ଖାନା ପିନା ସବୁ ଶେଷ। ପେଟ ପୁରା ଫୁଲ, ମୁଁ ବହେ ଖାଇ ଦେଇଛି।
ଯା ଶୋଇପଡ଼ିବୁ।
ହଁ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇ ବାନ୍ତି
ଏ ମଟନ ତରକାରୀ ବାହାରେ ରହିଲା।
ସେଟା ମତେ ଗୋଟେ ଘୋଡ଼େଇକି ରଖିଦେ, ମୁଁ ତାକୁ ଖାଇବି।
ଖାଇବୁ ନା ପୁରା ଅଇଁଠା କରୁଛୁ?
ନାଇଁ, ନାଇଁ, ମୁଁ ଗୋଟେ ଚାମଚ ଖାଇଛି, ମାନେ ଅଇଁଠା କରି ଖାଇନି, ଫିର ବି ତୁ ବାହାରେ ରଖ।
ତାହେଲେ ବୁଲି ବୁଲି ଖାଇବୁ 4ଟା ବେଳେ।
ହଁ, ମୁଁ ତାକୁ ଘୋଡ଼େଇ ଝିଅ ଶୋଇପଡ଼ିଛି, ଏଇ ଶୋଇନି ମିଞ୍ଜନ।
4ଟା କଣ?
ଏ ମୁଣ୍ଡ ମୁଣ୍ଡ ମୁଣ୍ଡ, ବାବା ପଳେଇଆ ଏଠି ପଳେଇଆ। ହଁ, ମୋ ସୋନାଟା
ଏଇଟା କି କପଡ଼ାରେ ମୋବାଇଲରେ?
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ହେଇଯାଇଛି।
ମୁଁ ବି ଆସିଛି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ନା, ଥମ୍ସଅପ୍ ପିଇବି। ଥମ୍ସଅପ୍ ନା ସ୍ପ୍ରାଇଟ୍? ମୁଁ ସ୍ପ୍ରାଇଟ୍ ପିଇବିନି, ଥମ୍ସଅପ୍ ପିଇବି। ଲୋ, you welcome, welcome. ଦୁଷ୍ଟ ଦେଖନ୍ତୁ ଝିଅ ମାନେ। ଦିଦି କିସି କରିଦେଲୁ ତମେ, ଦିଦି କିସି, ଦିଦି କିସି କରିଦେଲୁ। ଏ ବାବା, ଆଉ ଗୋଟେ କିସି, ଆଉ ଗୋଟେ କିସି। ହାତରେ କିସି, ହାତରେ କିସି, ହାତରେ କିସି।
Handshake. Handshake.
ଇଏ ବଦମାସ ଦଳ ଶୋଉନାହାନ୍ତି, ଝିଅ ଶୁଏଇ ଦଉନି ବଡ଼କୁ, ସାନ ହେଲା ସବୁଠୁ ଦୁଷ୍ଟ। ବଡ଼ ଉଠିକି ବସି ତାକୁ ମାରି ମାରିକି ଉଠେଇଦେଲା। ହେଇ ସିଏ ଆସିଲା ଏବେ ଦେଖିକି, ସିଏ କ'ଣ ରହିପାରିବ? ସେ ଦୌଡ଼ିଛି। ତୋ ସାଙ୍ଗେ ଆମେ ହଉନି, ଯା ଏଠୁ।
ମତେ ମୁଁ କେତେ ନିଦରେ ଶୋଇଥିଲି ପଛରେ, ମୁଁ କେତେ ନିଦରେ ଶୋଇଥିଲି, ମୋତେ ଉଠେଇଥିଲୁ। ମୁଁ ତାପରେ ବାଥରୁମ୍ ଯାଇକି ଆସିଲି, ଗୋଟେ ଯୋଉ ଡାଇମଣ୍ଡ ମିଠା ନୁହଁ, ସେଇଠି ଗୋଟେ ଖାଇଥିଲି। ଆଉ କୁନି ଝିଅ ବି ଖାଇଛି ମୋ ସାଙ୍ଗେ, କୁନି ଝିଅ ଟିକେ ଟିକେ ଦେଇଛି।
ତୁ ଯା ଶୋଇବୁ, ତାକୁ ଜବରଦସ୍ତି ଶୁଆ, ତୁ ବି ଯା ଶୋ, ଚାଲ ଶୋ।
ଆଉ ମତେ ଶୋଇ ଦଉନି ମତେ।
ହଁ, ତୁ ଶୋ, ମୁଁ ତାକୁ ଶୋଉଛି, ହେଲା?
ଠିକ୍।
ଯା ଶୋ, ଯା ଯା ଶୋ। ତୁ ମାଡ଼ ଖାଇବୁ କୁନି ଝିଅ, ଯା ଶୋ, ଯା ଶୋ, ଯା।
ମା।
ହଁ, ଅଦା କହିଲା ଅଟା। ନାଇଁ ନାଇଁ, ଖାଆନ୍ତୁନି, ବାଲି ଲାଗିଛି। ନାଇଁ ନାଇଁ ନାଇଁ। ନାଇଁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ ବହୁତ ସାରା। ତ ଇଏ ଚିଲ୍ଲର ପାର୍ଟି ଆଉ ତ ଝିଅକୁ ଏବେ ମୁଁ ବର୍ଷା ଦିଦି ଆସୁ ଆସୁ ଟିକେ ଲେଟ୍ ହେଇଗଲା, 7ଟା ବାଜିଗଲା। ତ ମୁଁ ଓଟ୍ସ କରିକି ଝିଅକୁ ଖୁଆଇଦେଲି। ମାମୁନି, ତୋତେ ଖାଇବାକୁ ଦିଆହେଇଛି ନା ଧନ? ଯାଅ ଖାଅ। ତ ଇଏ ବର୍ଷା ଦିଦିଙ୍କର ଚେଲା ଚାମୁଣ୍ଡା ଏଠି ସବୁ ବସିଛନ୍ତି, କେହି ଛାଡ଼ିକି ଯାଉନାହାନ୍ତି। ଗୋଟେ ତ ରୋଷେଇ କରିବ, ତାର ମନ ଇଚ୍ଛା ହେଲାଣି ଭାରି ଭଲ ରୋଷେଇ କରିବା ପାଇଁ, ଛାଡ଼ିକି ଯାଉନି ଜମା। ଆଉ ତୁଷାର ଏବେ ଜଷ୍ଟ ପଳେଇଲେ ସାଙ୍ଗେ ସାଙ୍ଗେ। ଅଟା।
କଣ? ଅଟା ନା ଅଟା? ଅଟା ଅଟା।
ମତେ ଥଣ୍ଡା ପଣ୍ଡା ହେଲାଣି, ଗାଲ ସବୁ ଫୁଲିଗଲାଣି, ଆଖି କାହିଁ ରେଡ୍ ରେଡ୍ ହେଇଗଲାଣି। ହଁ, ଅଦା ଦେ, କାକୁଡ଼ି ଦେ। ଯା, ବର୍ଷା ଦିଦି ଦେଇକି ଆସିବୁ, ଯା ଯା, ବର୍ଷା ଦିଦିକି ଦେଇକି ଆସିବୁ, ଯା ଯା, ଆସେ, ବର୍ଷା ଦିଦିକୁ ଦେ। Thank you. ଆରେ ସୁନାଟା ଲୋ।
ନାଇଁ, ଆଉ ଦେବିନି।
ଅଦା ଧରିଲା।
ଅଦା ଦିଅ, ଇଆଡ଼େ ଅଦା ଆଣିଲ ସେଇଠୁ, ସେଇଠୁ ଅଦା।
ଯା, ଅଦା ଆଣିକି ଆସ ସେଠି ପଛ। ଏଇ ବାବା,
ହେଇଠି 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 ଅଦା ହେଇଠି।
ହଁ, ଯାଉଛି ବାବା।
ଦିଅ, ଅନଉଛନ୍ତି ହାତ କୁଆଗଲା ଦଉନାହାନ୍ତି ଦେଖିଲ।
ଏଇ ଯା, କାକୁଡ଼ି ଦେ। ହଁ, କହ।
ଏଟା ମୋର।
ସେଟା ତୋର ନୁହଁ, ଏଟା ମାମାର।
ଝିଅ, ଏଇଠି କାକୁଡ଼ି ଦେବି, ଅଦା ଆଣ। ହେଇଠି ହେଇଠି କାକୁଡ଼ି ନିଅ ନିଅ।
ଏଇ ଯା, ଦେଇକି ଆସିବୁ, ଯା ଦେଇକି ଆସିବୁ। ଏଇ ଏଇ, କୁଆଡ଼େ ପଳଉଛୁ କୁଆଡ଼େ? ସେ ପାଦରେ କ'ଣ ଲାଗିଯିବା। ହଁ, ସେଟା ତୁ ୟୁଜ୍ କରିପାରିବୁ? ତୁ ୟୁଜ୍ କରିପାରିବୁ ତାକୁ? ଆଁ, କରିପାରିବୁନି କାହିଁକି? ଆଁ, ତାଙ୍କେ ବଡ଼ ଦୁଷ୍ଟ ହଉଛନ୍ତି, ତାଙ୍କେଙ୍କୁ ସମ୍ଭାଳିବା ବଡ଼ କଷ୍ଟଦାୟକ। ତାଙ୍କେ ଖାଲି ଖାଇବେ ବୋଲି ବୁଲୁଛନ୍ତି, କାକୁଡ଼ି ଖାଇବେ। ହେ, ଏଇଠି ଏଇଠି ଏଇଠି। ହଁ, Thank you.
କହ ତମେ। କହିବ ନା ନାଇଁ?
Thank you କହ।
କୁହ thank you. ଏଇଟା thank you.
କାକୁଡ଼ି।
କାକୁଡ଼ି।
ହଁ, ଉଠିଗା ଉଠିଗା। ହଁ, ଉଠିଗା। ସାଙ୍ଗେ ସାଙ୍ଗେ ଉଠିକି ଆସିଲା। ଚାଲ ଏବେ। ହୁଁ, ଚାଲ ରେ ପୁତ୍ରା, ପାଠ ପଢୁଛି ରେ, ପାଠ ପଢୁଛି। ଆଁ, ପାଠ ପଢୁଛି ରେ, ପାଠ ପଢୁଛି। କଣ କରୁଛୁ ଆରେ? ସ୍ଲିପିଂ ଲାଇନ୍, ସ୍ଲିପିଂ ଲାଇନ୍। ତୁ ଭୁଲଥା। ଷ୍ଟାଣ୍ଡିଂ ଲାଇନ୍। ଆଉ କଣ? କୋଉଟା କରିବୁ? ହଉ କର, ପାଠ ପଢ। ଆଖିରେ ଲୁହ ଆସିଗଲା ମୋର।
କାହିଁକି?
ତୁ ମାଇଲୁ।
ମାରିଲୁ।
କର କର ପୁଅ, ଜଲ୍ଦି।
ଧାର ଧାର ଲୁହ, କାହିଁକି ନା ଏହାର ରୋଲନ।
ମୁଁ ଲଗେଇବି।
ଏମିତି କଣ ହଉଛି?
ମୁଁ ଡରି ଯାଉଛି।
ତୁ ଡରି ଯାଉଛୁ? ତା ଛିଙ୍କରେ ଏ କରୋନା ହେଇଗଲା ଲୋ, ଗାମୁଛା
ନାଇଁ, ଏଇଟା ପୁରା ଜୋରେ ଟାଣିଦେଲି।
ଗାମୁଛା ଦେଇକି ଛିଙ୍କିଲୋ।
କାହିଁକି ବେ?
ମାମା, ମାମା, ଏ ରାତିରେ ମୁଁ ଶୋଇଥିଲି ହେଲା, ବାବା ଜୋର ଛିଙ୍କିଲେ, ମୁଁ ଡରିଗଲି।
ସରି ଝିଅ, ଗାଡିଟା କାଟିଦେଲା ଆସିକିନା। ରୋଲନଟାକୁ ସେ ଯୋଉ ଏଇଟା ରୋଲନ, ସେୟାକୁ ଜୋରେ ନାକରେ ଦେଲି ଟାଣି, ଆଉ କଣ୍ଟ୍ରୋଲ ହଉନି ଛିଙ୍କ।
କଣ କହୁଛ?
ବୋଲ ପୁଅରେ, ପାଠ ପଢିଦେ ରେ, ପାଠ ପଢିଦେ, ବଡ଼ ମଣିଷ ହବୁ, ପାଠ ପଢିଦେ। ଛିଙ୍କି ଛିଙ୍କି ଦରମ ଲାଗିଗଲା।
ଦେଖ, ତାକୁ ଦେଖ।
ଲାଗିଛି।
ହଁ, ଏଟା କାହାର? ତୋର?
କିନ୍ତୁ ଏ ପୁଅର ଏମିତି ଥିଲା ହେଲା।
ହଁ।
ପୁଅ ସେଇଟା ଚିରି ଦେଇଛି। ୟାର ସୂତା।
ଦେ ତାକୁ, ଦେ ଦେ।
ୟା ସୂତା।
ତାକୁ ଟିକେ ଦେ, ପିନ୍ଧେଇ ଦେ।
ତା ନଣ୍ଡା ମୁଣ୍ଡରେ ପିନ୍ଧେଇ ଦେ।
ହଁ।
ବଢିଆ। ୟାକୁ ଟ୍ୟୁସନ ଦେବି, ଟିକେ ଭଲ ଲାଗିବ ନା?
ହଁ।
ମୁଁ କିନ୍ତୁ ଏଇଟା ଛୋଟ ଦେବି, ମୋ ମୁଣ୍ଡରେ ଯାଉନି।
ତୋ ମୁଣ୍ଡ ରହୁନି, ତୁ ଜଟ କରୁଛୁ।
ପୁଅ, ଏଥର ଲିଭା ଲିଭି କରନା।
ଏତ କରୁଛି।
ସେଟା କଣ କରୁଛୁ? କର କର ଜଲ୍ଦି।
ରେ ରେ ପୁଅ, ତୁ ପାଠ ପଢୁଛୁ? କଣ ପଢୁଛୁ? ଆଁ, କଣ ପଢୁଛୁ?
ଶାନ୍ତି ଲାଇନ୍।
ଆଉ କଣ?
ଆଉ ଏ sleeping line, sleeping line, sleeping କଣ?
ଆଉ କଣ ପଢୁଛୁ?
କିଛି ପାରିନି।
ଖାଲି ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ତତେ ଆସୁଛି? ଆସୁଛି?
ତାକୁ ଦେ କ୍ୟାପ୍।
ଭେରି ଗୁଡ୍। ହଁ, ଭେରି ଗୁଡ୍। ଆମର ଲେଖିଦେ, ଜଲ୍ଦି ଜଲ୍ଦି ପାଠ ଲେଖିଦେ, ଲେଖିଦେ।
ମାମା ଦେଖ।
ହଁ, ଗୁଡ୍। ତ ଏବେ ଆମେ ଖାଇ ପିଇକି ଆସିଗଲୁ। ଓହ ମାମୁନ ହେଇ, ହଁ, ଏସି, ହଁ, ଏସି ମୁଁ ଲଗେଇଛି। ଏସି ଦେ ମତେ, ରିମୋଟ୍ ଦେ। ହଁ, ଏସି ଲାଗିଛି।
ଜତା।
ହଁ, ଜଟ ଖୋଲିଦେ ଏବେ। ରାତିରେ ଜଟ ସବୁବେଳେ ଖୋଲିକି ଶୋଇବୁ। ମୁଁ ଖାଇଲି ମଟର ଆଳୁ ତରକାରୀ, ଗ୍ରୀନ୍ ମଟର ଆଳୁ ତରକାରୀ। ମୋର ନାଇଁ ନାଇଁ, ପୁରୀ ବି ଗୋଟେ ଖାଇଲି, ରୁଟି ବି ଗୋଟେ। ଝିଅ, କବାଟ ଖୋଲିଦେଲି ଧନ। ହୁଁ, ଭେରି ଗୁଡ୍। ତ ଖାଇ ପିଇକି ଆସିଲି, ତ ତୁଷାର ପଳେଇଛନ୍ତି। ହଉ, ଆମେ ଏବେ ଶୟନ କରିଯିବୁ। ସକାଳୁ ସକାଳୁ ଉଠିକି ଭାଗିସ। ଆଉ ଏଇ ଦୁଷ୍ଟ, ତ ମୁଁ ଭିଡ଼ିଓ ଏଠି ଏଣ୍ଡ। ମାମୁନୁ ଦୁଷ୍ଟ।
ଆଉ ନେଇଗଲା।
ମତେ ଦେ ଦେ।
ହଁ, ନେ। ନା, ମୁଁ ଏବେ ରହିଯାଉଛି ହେଲା, ତ ଲାଇଟ୍ ଅଫ୍ କରିଦେ।